ପୁଅ ଏଠି ବସିକି କ'ଣ ଗୋଟେ ଭାବୁଛି, ଯାଇ ତାକୁ ପଚାରିବା କ'ଣ ଭାବୁଛି ବସିକି। ପୁଅ, କ'ଣ ଭାବୁଛୁ ବସିକି ଆଜି ମନ ଦୁଃଖରେ?
ମ୍ୟାଗି ଖାଇ, ଇପି ଖାଇବାକୁ ଇଚ୍ଛା ଅଛି।
ଇପି ନା ମ୍ୟାଗି, ଦିଟା ଭିତରେ କନଫ୍ୟୁଜ ହଉଛୁ।
ଇପି।
ତ ମୋର ତ ବି ଇଚ୍ଛା ନାହିଁ ବନେଇବାକୁ, ତୁ ବନେଇବୁ କି?
ହଁ, ମୁଁ ବନେଇଦେବି।
ଆଉ ମତେ ଦବୁ ଆଣିକି?
ହଁ।
ଆମର ଘରେ କରିବା କି?
ହଁ।
ହଉ ତାହେଲେ ଚାଲ କରିବା। ତୁ କିନ୍ତୁ କରିବୁ ହେଲା?
ହଁ।
ଏବେ ତ ମନ ଖୁସି ହେଇଗଲା।
ହଁ।
ଖାଲି ତ ହଁ। ଆଉ କ'ଣ ପ୍ରିପାରେସନ ଚାଲିଛି? ତ ଚାରିଟା ଇପି ଯେ, କିନ୍ତୁ କରିବୁ କେତେବେଳେ?
ଏବେ।
ଓକେ, ଚାଲ ଚାରିଟା ଇପି କରିବା।
ହଁ।
ତ ଫାଷ୍ଟ କ'ଣ କରିବୁ ଇପି?
ଫାଷ୍ଟ ଆମେ ପାଣି ଗରମ କରି ଇପିକୁ ସିଝେଇଦେବା।
ଓକେ।
ତାକୁ ଗରମ କରିବା।
ଏବେ କ'ଣ କରୁଛୁ?
ଲୁଣ ପକାଉଛି।
ହଁ, ପକା। ହଁ, ସେତିକି ଚଳିବ ନା?
ଟିକେ ତେଲ ପକେଇବା।
ତେଲ କ'ଣ ପାଇଁ ପକେଇବା?
ଯେମିତି କିଛି ଚିପକିବନି।
ଓକେ, ପକା। ବାସ୍ ବାସ୍ ବାସ୍।
ତ ଗରମ ହେଇଗଲାଣି।
ତ ପାଣି ତ ଜୋର ଫୁଟିଲାଣି, ପାଣି ଫୁଟିଲାଣି, କ'ଣ କରାଯିବ ଏବେ?
ଆଚ୍ଛା, ମୁଁ ସବୁ ଇପି ପ୍ୟାକେଟରୁ ବାହାର କରିକି କାଢି ସାରିଲିଣି।
ଆଉ କାଢି ସାରିଲା ପକେଇବ କିଏ ପାଣି?
ତାହେଲେ ଆମେ ଏବେ ଇପିଟାକୁ ପାଣିରେ ପକେଇଦେବା।
ହଉ, ତ ନେକ୍ସଟ ଏବେ କ'ଣ କରିବା?
ଏବେ ଆମେ ସବୁ ପରିବା ସବୁ କାଟିବା।
ତୁ ଜାଣିଛୁ ନା?
ଏଟା ଟମାଟର ଆଉ ପିଆଜ।
ଏଇଟା କରିବା ତ?
ହଁ।
ଓକେ, ଠିକ।
ଦେଖ, ମୁଁ ଇପି ପାଇଁ ପିଆଜ ଆଉ ଟମାଟର କାଟି ଦେଇଛି।
ଆଉ ସେପଟେ ଯୋଉ ବସେଇଥିଲୁ ଇପି ସିଝିଗଲାଣି?
ହଁ।
ଦେଖିଲୁ?
ହଁ, ଇଏ ତ ସିଝିଗଲାଣି।
ହଉ ତାହେଲେ ଠିକ ଅଛି, ଏବେ ଗୋଟେ ପ୍ୟାନ୍ ବସେଇଦେବା ଆଉ ନା?
ହଁ।
ହଉ, କ'ଣ କହ ଜଲ୍ଦି, କ'ଣ କରିବାକୁ ଚାହୁଁଛୁ?
ଏବେ ଆମେ ଗୋଟେ ପ୍ୟାନ୍ ବସେଇଦେବା।
ହଉ, ବସା ଜଲ୍ଦି।
ଇଏ ତାତିଗଲାଣି।
ତ ଏବେ କ'ଣ କରିବା?
ଏବେ ଆମେ ଏଥିରେ ଟିକେ ତେଲ ପକେଇବା।
ହଉ, ପକା।
ଏତିକି?
ସେତିକି ମୁଁ ଜାଣିଲି, ତୁ ଜାଣିଥିବୁ ନା, ସେତିକି ତ?
ନା, ଟିକେ ଟିକେ।
ବାସ୍ ବାସ୍।
ଏତିକି ପଡ଼ିବ।
ହଉ।
ସବୁଆଡ଼େ କରୁନୁ।
ହୁଁ ହୁଁ କାଇଁ ତୁ କରିବୁ ନା, ତୁ କହିଥିଲୁ କରିବୁ ବୋଲିକି। ବାସ୍ ବାସ୍, ଠିକ ଅଛି। ଏବେ କ'ଣ କରିବା?
ଏବେ ଆମେ ପିଆଜ ଟମାଟର ଯୋଉ କାଟିଥିଲୁ ତାକୁ ପକେଇଦେବା।
ସବୁ ଏକା ବେଳେ ନା ଗୋଟେ ଗୋଟେ?
ଗୋଟେ ଗୋଟେ ପକେଇବା।
ଫାଷ୍ଟ କ'ଣ ପକେଇବା?
ଫାଷ୍ଟ ପିଆଜ ପକେଇବା।
ପକା। ୱାଓ, ବହୁତ ବଢିଆ ରୋଷେଇ କରୁଛୁ ଆଉ। ଏବେ ଭାଜି ହେଇଗଲାଣି ନା ପୁଅ?
ହଁ।
ତ ଏବେ କ'ଣ କରିବା?
ଏବେ ଆମେ ଟମାଟର ପକେଇଦେବା।
ଟମାଟର ନା ଲୁଣ?
ଏବେ ଟିକେ ଆମେ ଲୁଣ ପକେଇବା।
କିଛି ଜାଣିନି ରେ, ମୁଁ କହିଲା ମୁଁ କରୁଛି। ହଉ, ଲୁଣ ପକା। ହଁ, ହେଇଗଲା ତୋର।
ଆଉ ଟିକେ ଖାଲି ହେଇଯିବ।
ଆଉ ଟିକେ ସିଝିବ ନା?
ହଁ।
ହଉ, ଏବେ କ'ଣ କରିବୁ?
ଏବେ ମୁଁ ଟମାଟର ପକେଇବି।
ପକା। ୱାଓ, ସବୁ ଜାଣି କଣ ମାଷ୍ଟର ସେଫ୍ ହେଇଗଲୁ ନା କଣ? ୱାଓ ପୁଅ, ତୁ ମାଷ୍ଟର ସେଫ୍ ନା? ବଢିଆ କରୁଛୁ ଆଉ। ଏବେ କଣ ପଡିବ ସେଥିରେ?
ଏବେ ଆମେ ପକେଇ ଦଉଛୁ ଚିକେନ ମସଲା। ଚିକେନ ମସଲା।
ସେ କଣ ସାଇଡରେ ଅଛି।
ଏତିକି।
ଆଉ ଟିକେ ପକା।
ମ୍ୟାଗି ମସଲା।
ମ୍ୟାଗି ମସଲା।
ଇପି ମସଲା।
ମ୍ୟାଗି ମସଲା କିଛି ଜାଣିନି। ପକା। ତୋ ରେସିପି କରିକି ପାଗଳ ହେଇଯିବେ।